ସାଂସଦ ଅନୁଭବ ମହାନ୍ତିଙ୍କ ନାଁରେ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ଆଉ ଏକ ଏତଲା ପରେ ପୁରୀଘାଟ ପୋଲିସ ଅନୁଭବଙ୍କ ଘରକୁ ଯାଇ ତଦନ୍ତ କରିଛି। 2 ଦିନ ତଳେ ରାତିରେ ଅନୁଭବ ବର୍ଷାଙ୍କ ରୁମ୍ରେ ତାଲା ପକାଇ ଦେଇଥିବାରୁ ସେ ଘଣ୍ଟାଏ ଧରି ରାସ୍ତାରେ ଛିଡ଼ା ହୋଇଥିଲେ। ବର୍ଷାଙ୍କୁ ଶାଶୁଘରେ ରହିବାକୁ କୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଅନୁଭବ ଏଥିରେ ତାଙ୍କୁ ବାଧା ଦେଇଥିବାରୁ ତାଙ୍କ ବିରୋଧରେ ପୁରୀଘାଟ ଥାନାରେ ଗତକାଲି ପୁଣି ଏକ ଏତଲା ଦେଇଥିଲେ ବର୍ଷା। ଏତଲାରେ ଅନୁଭବଙ୍କ ସହ ତାଙ୍କର 2 ଜଣ ସହଯୋଗୀଙ୍କ ନାଁ ମଧ୍ୟ ଉଲ୍ଲେଖ କରାଯାଇଛି।
ପୁରୀଘାଟ ଥାନାରେ ସଂକ୍ରାନ୍ତରେ ଗୋଟେ ଅଭିଯୋଗ ଆମେ ପାଇଛୁ, ସେଇଟା ଆମେ ଭେରିଫାଏ କରୁଛୁ। ଯଦି ସେଥିରେ କିଛି ଆମର କେସ୍ ହେଲା ଭଳି କିଛି ଅଭିଯୋଗ ରହିବ କି ଏଭିଡେନ୍ସ ଆମେ ପାଇବୁ, ତାହେଲେ ସେଇଟା ତଦନ୍ତ ପରିସରଭୁକ୍ତ ହେବ, ଆମେ କେସ୍ କରି ତଦନ୍ତ କରିବୁ।